ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଫୋକସ ପ୍ଲସରେ ଯିବା ସେଇ ବଡ଼ ଖବର ଉପରକୁ। ପାକିସ୍ତାନରେ ହାହାକାର, ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପାକିସ୍ତାନର ପିଓକରେ ରାତି ଅଧିଆ ଅପରେସନ ସିନ୍ଦୁର କାର୍ଯ୍ୟକାରୀ କଲା ଭାରତୀୟ ସେନା। 13 ଦିନ ପରେ ଅର୍ଥାତ୍ 14 ଦିନରେ ପହଲଗାମ ଆକ୍ରମଣର ବଦଲା ନେଇଛି ଭାରତ। ଭାରତ ଜବାବ ଦେଇଛି ଆତଙ୍କୀକୁ, ଆତଙ୍କୀବାଦୀକୁ ମାରି ମାଟିରେ ମିଶାଇ ଦେଇଛି ଭାରତ। ପାକିସ୍ତାନ ଓ ପିଓକରେ ଭାରତୀୟ ସେନାର ଅପରେସନ ଜୌସର ଲଞ୍ଚପ୍ୟାଡ୍ ପାକିସ୍ତାନ ସେନା ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି। ତେବେ ଭାରତୀୟ ସେନା 4ଟି ପାକିସ୍ତାନ ଏବଂ 5ଟି ପିଓକର ଷ୍ଟ୍ରାଇକ୍ କରି ଅପରେସନ ସିନ୍ଦୁର ମାଧ୍ୟମରେ ମୋଟ 9ଟି ସ୍ଥାନକୁ ଟାର୍ଗେଟ କରି ହମଲା କରିଛି। ତିନି ସେନାର ଅପରେସନ କରି ନିଜର ଦମ ଦେଖାଇଛି ଭାରତ। ଆତଙ୍କବାଦୀଙ୍କୁ କହିଦେଇଛି ଯେ ଭାରତ ଉପରେ ଆକ୍ରମଣ କଲେ କ'ଣ ହୁଏ। ଅନ୍ୟପଟେ ଯୁଦ୍ଧ ପରେ ଲାହୋର ବିମାନ ବନ୍ଦରକୁ ଏମର୍ଜେନ୍ସି ଘୋଷଣା କରିଛି ପାକିସ୍ତାନ। ଏହାକୁ ଦେଖି ପାଗଳ ଆଳାପ କରି ଚର୍ଚ୍ଚାରେ ଏବେ ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରାର। ସେ କହିଛନ୍ତି, ପାକିସ୍ତାନରେ କୌଣସି ଆତଙ୍କୀ ଶିବିର ହିଁ ନାହିଁ, ଆମେ ମଧ୍ୟ ଆତଙ୍କୀବାଦୀଙ୍କ ଶିକାର ହେଉଛୁ। ଏସବୁ କଥା ଶୁଣିଲେ ହସ ଲାଗୁଛି। ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରାର।
And what about India harboring terrorists, assassinating Sikhs in US, in Canada, in Australia? And when we captured their spy, Kulbhushan Yadav, we have numerous incidents where India is involved in targeting Pakistani localities, and they have been involved in terrorism, not only in Pakistan, but in many countries around the world. So I completely deny what you're saying.
Minister, what do you expect from the international community? Do you expect President Trump to step in, intervene? Do you expect the UK government to try and de-escalate the situation?
You see, absolutely, people will be concerned about the situation, and countries around the world have expressed their concern. But our diplomatic efforts, we've presented our case to all friendly countries. Our Prime Minister had a telephonic conversation a few days back with Marco Rubio. He spoke to the Iranian president, he spoke to the Malaysian president, he spoke to the UN Secretary General, he met the ambassadors of United Kingdom, he met the ambassador of Saudi Arabia, United Arab Emirates, Kuwait, Turkey, China. We presented our case before the world, and we had already told the world that India will attack. I had said that in my press conference, and that is exactly what has happened, because India is the aggressor. Without any evidence, they wanted to create an atmosphere.
ଆପଣ ଶୁଣୁଥିଲେ ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରାର ବିଦେଶୀ ଗଣମାଧ୍ୟମରେ ପାଗଳ ପ୍ରଳାପ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ପାକିସ୍ତାନରେ କୌଣସି ଆତଙ୍କୀ ଶିବିର ହିଁ ନାହିଁ, ଆମେ ନିଜେ ଆତଙ୍କୀଙ୍କ ଶିକାର ହେଉଛୁ, ଆତଙ୍କବାଦ ବିରୋଧରେ 90,000ରୁ ଉର୍ଦ୍ଧ୍ୱ ଜୀବନ ମଧ୍ୟ ହରାଇଛୁ, ଆମ ଯବାନ ଆଜି ମଧ୍ୟ ବୁଲଚିସ୍ତାନ ଏବଂ ଅନ୍ୟ ଇଲାକାରେ ଏବେ ବି ଲଢ଼ୁଛନ୍ତି ଏବଂ ଶହୀଦ ହେଉଛନ୍ତି। ଆତଙ୍କବାଦ ବିରୋଧରେ ସ୍ୱର ଉଠାଉଥିବା ଆଗ ଧାଡ଼ିର ଦେଶମାନଙ୍କ ମଧ୍ୟରୁ ଗୋଟେ ହେଉଛି ପାକିସ୍ତାନ। ହେଲେ ଏଇଠି ଆମେ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ କି କିଛି ଦିନ ପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକଥାକୁ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ତିଆରି କରୁଛି, ପ୍ରଶିକ୍ଷଣ ଦେଉଛି ଏବଂ ଫଣ୍ଡିଂ ମଧ୍ୟ କରୁଛି। କେବଳ ସିଏ ନୁହନ୍ତି, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ ନେତୃତ୍ୱ, ଆତଙ୍କବାଦର ସଂଗଠନକୁ ନେଇ ସ୍ୱୀକାରୋକ୍ତି ସେମାନେ ପ୍ରକାଶ କରିସାରିଛନ୍ତି। ଏଠାରେ କାହା କଥାରେ କାହାର ତାଳମେଳ ହିଁ ନାହିଁ। ନିଜ ଦେଶର ମନ୍ତ୍ରୀମାନଙ୍କର ବୟାନକୁ ଏକ କରିପାରୁନି ପାକିସ୍ତାନ। ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନର ଦୋମୁହାଁ ନୀତି ବିଷୟରେ କାହାକୁ ଅଛପା ନାହିଁ। କିନ୍ତୁ ଭାରତ ଏତେ ବଡ଼ ଷ୍ଟ୍ରାଇକ୍ କରିସାରିବା ପରେ ପାକିସ୍ତାନର ଏହି ମନ୍ତ୍ରୀଙ୍କର ବେଲଜ୍ଜା କଥା ପୁରା ପାକିସ୍ତାନର ମଜାକ ଉଡ଼ାଉଛି। ତେବେ ଭାରତ ତାର ବଦଲା ନେବା ସହ ଆଗକୁ ଯୁଦ୍ଧ ଜାରି ରଖିବା ସହ ପାକିସ୍ତାନର ନିଦ ହଜେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜି ସମସ୍ତେ ମୋଦିଙ୍କୁ ଧନ୍ୟବାଦ ଦେବା ସହ ଜୟ ଭାରତ କହୁଛନ୍ତି, କାରଣ ମୋଦିଙ୍କ କଥା ସତ ହୋଇଛି। ମୋଦି କହିଥିଲେ ପହଲଗାମ ଆକ୍ରମଣର ଦୋଷୀକୁ ଏମିତି ଦଣ୍ଡ ଦିଆଯିବ ଯାହା ପାକିସ୍ତାନ କେବେ କଳ୍ପନା ହିଁ କରିନଥିବ, ଆଉ ଆଜି ତାହା ହିଁ ହେଇଛି। ଯୁଦ୍ଧ ବିଷୟରେ ଅଧିକ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ୍ ଫୋକସ ପ୍ଲସ। ରହୁଛୁ, ନମସ୍କାର।